ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମମାନଙ୍କର ପଞ୍ଚମ ଶ୍ରେଣୀର ବିଷୟ ଗଣିତ। ତୁମମାନଙ୍କର ପୂର୍ଣ୍ଣସଂଖ୍ୟା ଟୋଟାଲ୍ 10 ମାର୍କର ପଡ଼ିବ ହିଁ ତୁମମାନଙ୍କର ଓରାଲ୍, ଅର୍ଥାତ୍ ଓରାଲ୍ ପ୍ରଶ୍ନ, ମୌଖିକ ପ୍ରଶ୍ନ, ଯେଉଁଟା ତୁମମାନଙ୍କର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣର ମୌଖିକ ପ୍ରଶ୍ନ, ଅର୍ଥାତ୍ SC2 ତୁମମାନଙ୍କର ମ୍ୟାଥ୍ର ତୁମମାନଙ୍କର fifth class oral real question ପିଲାମାନେ ଏଇଟା। ତ ଚାଲ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍। ତା ପୂର୍ବରୁ ପିଲାମାନେ, ମୁଁ କହି ରଖୁଛି, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଜଲ୍ଦି ଯାଇକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ସେଠି ମୁଁ already PDF with answer send କରିଦେଇଛି, ତୁମେମାନେ ଦେଖିବ ସେଠି। ଯେ ପିଲାମାନେ, ଏଠି ତୁମମାନଙ୍କର 1, 2, 3, 4ରେ ଅପଲୋଡ଼ ହେଇନି କ୍ୱେଶ୍ଚନ୍, ତ ସେଇଠି ତୁମେମାନେ 1, 2, 3, 4ର କ୍ୱେଶ୍ଚନ୍ ମଧ୍ୟ ପାଇପାରିବ ୱିଥ୍ ଅଲ୍ ସବଜେକ୍ଟ, ଅଲ୍ କ୍ଲାସ୍ର PDF with answer ପିଲାମାନେ ସେଠି ମୁଁ ପ୍ରୋଭାଇଡ଼ କରିଦେବି। ତ ତୁମେମାନେ ଯେତେ ଜଲ୍ଦି ପାରିବ ସେଠି ଜଏନ୍ ହେଇଯାଅ। କିପରି ଜଏନ୍ ହେବ? ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାପରେ ପ୍ଲେ ଷ୍ଟୋରରୁ କ'ଣ କରିବ? ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ। ଟେଲିଗ୍ରାମ ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିସାରିବା ପରେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସକୁ ଯିବ। ସେଇଠି ପିଲାମାନେ ମୁଁ ଦୁଇଟା ଲିଙ୍କ୍ ତୁମମାନଙ୍କୁ ଦେଇଛି। ସେଇ ଦୁଇଟା ଲିଙ୍କ୍, ଦୁଇଟା ଯାକ ଗ୍ରୁପ୍ରେ ହିଁ ଜଏନ୍ ହେବ। ତୁମମାନଙ୍କ କାମ ହେଲା ଦୁଇଟା ଯାକ ଗ୍ରୁପ୍ରେ ଜଏନ୍ ହେବ। ସେ ଲିଙ୍କ୍ରେ କ୍ଲିକ୍ କରି ପ୍ରଥମେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅ। ମୁଁ ଜାଣିଛି ପିଲାମାନେ, ତୁମମାନେ ଏତେ ପର୍ଯ୍ୟନ୍ତ ଲାଇକ୍ ହିଁ କରିନ। ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ପିଲାମାନେ। ସାଙ୍ଗମାନଙ୍କ ସହ ସେୟାର କରିବା ସହିତ କମେଣ୍ଟ କର, ନେକ୍ସଟ ଆମେ କେଉଁ ସବଜେକ୍ଟର କ୍ୱେଶ୍ଚନ୍ ଆଣିବା। ଠିକ୍ ଅଛି? ତ ଦେଖ ପିଲାମାନେ, ମୌଖିକ ପ୍ରଶ୍ନ ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? 0 1 2 3 4 5 6 7 8 9। ଶିକ୍ଷକ 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼କୁ ପିଲାମାନଙ୍କୁ ଦେଖି ପ୍ରତ୍ୟେକରୁ ଏଥିରେ ଯେକୌଣସି ଚାରୋଟି ସଂଖ୍ୟା କାର୍ଡ଼କୁ ବାଛିବାକୁ କହିବେ ଓ ଚାରି ତୁମମାନଙ୍କ ଭିତରୁ କିଛି ଚାରୋଟି, ତ ମନେକର ମୁଁ ବାଛିଲି, ମନେକର ମୁଁ 3, 4, 5 ଆଉ 6 ବାଛିଲି। ତ ସେଠୁ ନେଇକି ମୁଁ ପିଲାମାନେ, ସେଇଠୁ ନେଇକି ମୁଁ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବି। ବୁଝିପାରିଲେ ପିଲାମାନେ କେମିତିକା ହେଉଛି? ନେକ୍ସଟ ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଉଛି ନା 1 ମିଟରରୁ ଉର୍ଦ୍ଧ୍ୱ ଲମ୍ବ ଦଉଡ଼ି ଓ ସ୍କେଲ୍ ପିଲାମାନଙ୍କୁ ଦିଆଯିବ। 20 ସେଣ୍ଟିମିଟର, 40 ସେଣ୍ଟିମିଟର, 60 ସେଣ୍ଟିମିଟର ଲମ୍ବ ଦଉଡ଼ିକୁ ସ୍କେଲ୍ ବ୍ୟବହାର କରି ମାପିବାକୁ କୁହାଯିବ। ଦଉଡ଼ି ଓ ସ୍କେଲ୍ ସଂଗ୍ରହ କରିବ। ତ ତୁମମାନେ ଦଉଡ଼ି ଦିଆଯିବ, ତୁମେମାନେ ସ୍କେଲ୍ ବ୍ୟବହାର କରିକି କ'ଣ କରିବ? ସେ ଦଉଡ଼ିକୁ ମାପିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମମାନଙ୍କର 10,000 କେତେଟା ଶୂନ? ତ ଆମେ ଲେଖିଦେବା 10,000। ତାହେଲେ 10,000 ଟୋଟାଲ୍ ପିଲାମାନେ ଦେଖ, 10,000 ଟୋଟାଲ୍ କେତେଟା ଶୂନ ରହୁଛି? ଏତିକି ଶୂନ, ଅର୍ଥାତ୍ ଚାରିଟା ଶୂନ। ବୁଝିପାରିଲ ପିଲାମାନେ ଆନ୍ସର୍? ତାପରେ ଅଛି ତୁମମାନଙ୍କର କ'ଣ ନା 1 1 6 8 5 0, ଅର୍ଥାତ୍ 16,850ରୁ 850 କମିଗଲେ ନୂତନ ସଂଖ୍ୟାଟି କେତେ ହେଇଯିବ ତୁମମାନଙ୍କର? 16,000 ହେଇଯିବ। ଆମେ କ'ଣ କରିବା? ବିୟୋଗ କରିଦେବା। 16,000 କେତେ? 850। ଆମେ ପୁଣି 850 କମେଇଦେବା। ତାହେଲେ ବିୟୋଗ କରିଦେଲେ 850 8 0 ହେଲା 16। 850ରୁ 850 ହେଲେ କେତେ? ଶୂନ ହେଇଯିବ। ତ 5 5 ହେଲେ ଶୂନ, 8ରୁ 8 ହେଲେ ଶୂନ, ତାହେଲେ କେତେ ହେଇଯିବ? 16,000। ବୁଝିପାରିଲେ ପିଲାମାନେ? ତାହେଲେ ଆନ୍ସର୍ ଆର କେତେ ହେଇଯିବ? 16,000। ଠିକ୍ ଅଛି। ତାପରେ ତୁମମାନଙ୍କର କ୍ୱେଶ୍ଚନ୍ କ'ଣ ଅଛି? ତାପରେ କ୍ୱେଶ୍ଚନ୍ ଅଛି ପିଲାମାନେ ଦେଖ ଏଠି ଯେ ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏତିକି, ଏହାର ପ୍ରସ୍ଥ 5 ହେଲେ ଦୈର୍ଘ୍ୟ କେତେ? ତାହେଲେ ଏଠି ପିଲାମାନେ କ'ଣ ଦେଇଛି ନା ଗୋଟିଏ, ତ ଦେଖ ପିଲାମାନେ, ଏଇଠି ଗୋଟେ ମୁଁ ଆୟତ ଚିତ୍ର ଡ୍ର କଲି। ତ ଆୟତ ଚିତ୍ରରେ ସେ କ'ଣ କହିଛି ପିଲାମାନେ ନା ଆୟତ ଚିତ୍ରର ତାର କ୍ଷେତ୍ରଫଳ 30, ତ ଏଇଟା ତୁମମାନେ 30। ତାପରେ ସେ କହିଛି ପ୍ରସ୍ଥ ଏଇଠି 5 ଦେଇଦେଇଛି, ସେ ଦୈର୍ଘ୍ୟ ମାଗିଛି। ତାହେଲେ ଦେଖ, ଆମେ ଆୟତକ୍ଷେତ୍ରର ଦୈର୍ଘ୍ୟ କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛୁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ 5 ଇଣ୍ଟୁ କେତେ ହେଇଯିବ? 6। ତାହେଲେ 6 ଗୁଣନ କଲେ 30 ହେବ, 5ରେ 6 ଗୁଣନ କଲେ 30 ହେବ। ତାହେଲେ ଦୈର୍ଘ୍ୟ କେତେ? 6। ବୁଝିପାରିଲ? ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ଯେ ଶିକ୍ଷକ ପିଲାମାନଙ୍କୁ କାଗଜ କାଟି ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ, ସମକୋଣୀ ତ୍ରିଭୁଜ ତିଆରି କରିବାକୁ କହିବେ। ପ୍ରତ୍ୟେକ ପିଲାଙ୍କୁ ଗୋଟେ ଗୋଟେ ପ୍ରକାର। ତ ଗୋଟେ ପିଲା ଆସିବ, ତାକୁ ତୁମେ ଏମିତିକା କାଗଜ ଦେଇଥିବେ, ତ ତୁମେମାନେ କାଗଜ କାଟିକି ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ, ସମକୋଣୀ ଏଇ ଟାଇପ୍ର ତ୍ରିଭୁଜ ତିଆରି କରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମମାନଙ୍କର କ'ଣ? ପାଖ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଅଛି? ଆମେ ଦେଖିବା କେତୋଟି ପ୍ରତିସମ ଅକ୍ଷ ହେଇପାରୁଛି। ପ୍ରଥମେ ଆମେ ଯଦି ଏଇପଟୁ କରିବା, ଏପଟୁ ପ୍ରତିସମ ଅକ୍ଷ ହେଇପାରୁଛି। ଦେଖ, ଆଉ କେଉଁ ପଟୁ କଲେ ତ ହେଇପାରୁନାହିଁ। ତାହେଲେ କେତୋଟି ପ୍ରତିସମ ଅକ୍ଷ ଅଛି ତୁମମାନଙ୍କର ପାର୍ଶ୍ୱ ଚିତ୍ରରେ? କେତୋଟି ନା ଏକଟି ପ୍ରତିସମ ଅକ୍ଷ ଅଛି। ବୁଝିପାରିଲ? ତାପରେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ଦେଖ ଯେ 1 1 3, ଏଇଟାକୁ କିପରି ପଢ଼ିବା? ଏଇଟା କେମିତି ପଢ଼ିବା? 13.251। କ'ଣ ପଢ଼ିବା କେମିତିକା ନା 13.251। ବୁଝିପାରିଲ? ତାପରେ ଅଛି ପଞ୍ଚମ ଶ୍ରେଣୀର ଗୋଟିଏ ସପ୍ତାହରେ ଆସିଥିବା ପିଲାଙ୍କ ସଂଖ୍ୟା ଚିତ୍ର ଲେଖା ହେଇଛି। ତାହେଲେ ଏଇ ସ୍ମାଇଲ୍ଟା 5 ଜଣ ପିଲାଙ୍କୁ ବୁଝାଏ। ଠିକ୍ ଅଛି ପିଲାମାନେ, ତାହେଲେ ତୁମମାନଙ୍କର ଚିତ୍ର ଲେଖ ଦେଖି କୁହ ଯେ କେଉଁ ଦିନ ସବୁଠାରୁ ଅଧିକ ପିଲା ଆସୁଛନ୍ତି ଆଉ କେତେ ପିଲା ଆସୁଛନ୍ତି। ତ ଦେଖ, ଯେଉଁଠି ସ୍ମାଇଲ୍ ସଂଖ୍ୟା ଅଧିକ ଥିବ ସେଇଟା ସେଇଦିନ ଅଧିକ ପିଲା ଆସିଥିବେ। ତ କେଉଁ ଦିନ ଆସୁଛନ୍ତି ନା ଏଇ ଦିନ ଅଧିକ ପିଲା ଆସୁଛନ୍ତି। କେଉଁ ଦିନ ନା ସୋମବାର ଦିନ ଅଧିକ ପିଲା ଆସୁଛନ୍ତି। ହେଲା, ସୋମବାର ଦିନ କେତେ ପିଲା ଆସୁଛନ୍ତି? ଗୋଟେ ସ୍ମାଇଲ୍ 5ଟାକୁ ବୁଝାଏ, ଏଠି 6ଟା ଅଛି, ତାହେଲେ ଟୋଟାଲ୍ 30 ଜଣ। ସୋମବାର ଦିନ 30ଟା ପିଲା ଆସୁଛନ୍ତି। ବୁଝିପାରିଲ? ତ ଏଇଠି ତୁମେମାନେ ଲେଖିଦେବ କ'ଣ ନା କେଉଁ ଦିନ ସବୁଠାରୁ ଅଧିକ ପିଲା ଆସୁଛନ୍ତି, ଏଇଠି ଲେଖିଦେବ ସୋମବାର, ସୋମବାର, ଏବଂ ଲେଖିଦେବ ଯେ 30 ଜଣ। ଠିକ୍ ଅଛି, 30 ଜଣ ପିଲା ଆସୁଛନ୍ତି। ନେକ୍ସଟ ତାପରେ କ୍ୱେଶ୍ଚନ୍ ପଢ଼ କି ତୁମେ ଦୋକାନକୁ ଗଲେ କେଉଁ ଔଷଧ ବୋତଲ କିଣିବ? ତୁମେ ଏଠି 3ଟି ଔଷଧ ବୋତଲ ଦିଆହେଇଛି। ଦେଖ, ତୁମେ ଦୋକାନକୁ ଗଲେ ପ୍ରଥମେ କେଉଁ ଔଷଧ କିଣିବ? ତୁମେ ଦେଖିବ ଯେଉଁଟାରେ ଏକ୍ସପାରି ଡେଟ୍ ଥିବ ସେଇଟା ତୁମେ ମାନେ କିଣିବ କି? ଯେଉଁ ମେଡ଼ିସିନଟାରେ ଏକ୍ସପାରି ଡେଟ୍ ପଳେଇଥିବ ତ ସେଇଟା ଖରାପ ମେଡ଼ିସିନ ହେଇଯାଇଥିବ ନା, ତ ତାକୁ ତୁମେ ମାନେ ଆଉ କିଣିବ କି? କିଣିବ ନାହିଁ। ତ ସେଇ ଟାଇପ୍ର ଏଇଠି ଦେଖ, କେଉଁ କେଉଁ ମେଡ଼ିସିନ ତୁମମାନଙ୍କର ଏକ୍ସପାରି ଡେଟ୍ ପଳେଇ ଯାଇଛି। ଏଇଟା 2021, ଅର୍ଥାତ୍ ତୁମମାନଙ୍କର ଏଇଟା କ'ଣ 2 ବର୍ଷ ହେଲା ଏକ୍ସପାରି ଡେଟ୍ ପଳେଇ ଯାଇଛି, ତ ଆକୁ ଆମେ କିଣିବା ନାହିଁ। 2022, ତ ଇଏ ହେଲା ବର୍ଷ ହେଲା ଏକ୍ସପାରି ଡେଟ୍ କରିଛି, ଆକୁ ମଧ୍ୟ କିଣିବା ନାହିଁ। କିନ୍ତୁ ଏଇଟା ଅଛି 2025, ତ ଇଏ କ'ଣ ଆହୁରି ବର୍ଷେ ପାଇଁ ଅଛି, ତ ଆକୁ ହିଁ ଆମେ କିଣିବା। ତ ଅପସନ୍ ନମ୍ବର ବି, ବି ବୋତଲକୁ ଆମେ କିଣିବା। କେଉଁ ବୋତଲକୁ? ବି ବୋତଲକୁ କିଣିବି। କାହିଁକି ନା ଏହାର ଏକ୍ସପାରି ଡେଟ୍ ରହିଛି, ଏହାର ଏଇ ମେଡ଼ିସିନ ଏତେ ପର୍ଯ୍ୟନ୍ତ ଏକ୍ସପାରି ବା ଖରାପ ହେଇନାହିଁ। ବୁଝିପାରିଲ? ତ ଏତିକି ପିଲାମାନେ ଥିଲା ତୁମମାନଙ୍କର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଲେ ପିଲାମାନେ ଗୋଟେ ଲାଇକ୍ କରିବ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ପିଲାମାନେ। ଆଉ ନେକ୍ସଟ ତୁମମାନଙ୍କର ଅଲଗା ଏକ୍ଜାମ୍ର କ୍ୱେଶ୍ଚନ୍ ମଧ୍ୟ ଜଲ୍ଦି ଆସିଯିବ ୱିଥ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, thank you.